ମୁଁ କେଉଁଭଳି ଭାବେ ମରିବି କିମ୍ବା ମୋର ଶେଷ ସମୟ କେଉଁଭଳି ଭାବେ ହେବ, କିମ୍ବା ମୁଁ କହୁଛି ସେ ଭଉଣୀର ଯଦି ମୁଁ ଟଙ୍କାଟେ ବି ଖାଇଥିବି, ସେ ଭଉଣୀର ଗୋଟେ ଟଙ୍କା ବି ଯଦି ମୋ ଦେହରେ ଶିରା ପ୍ରଶିରାରେ ବହୁଥିବ, ତାହେଲେ ମୁଁ ନିହାତି ମାନେ ମୁଁ ଚାହିଁବି କି ସେ ମୁଁ ନଷ୍ଟ ହିଁ ହେଇଯାଏ ମୁଁ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ, ଓଡ଼ିଶା ହେଉଛି ଜଗନ୍ନାଥ। ଓଡ଼ିଆ ଲୋକମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ଆଉ ବହୁତ ସାହସୀ ଲୋକ, ବହୁତ ଭଗବାନଙ୍କ ପ୍ରତି ତାଙ୍କର ବହୁତ ଭଲ ପାଇବା ଥାଏ ଏବଂ ସାହାଯ୍ୟର ମନୋବୃତ୍ତି ବହୁତ ଥାଏ ଓଡ଼ିଆ ଲୋକମାନଙ୍କର। ତେଣୁ ଏମିତି ଏକ ଆମର ରାହୁଲ ଭାଇ, ସେ ହେଉଛନ୍ତି ଭଗବାନଙ୍କ ପରି ଲୋକ, ସେ ବହୁତ ସାହାଯ୍ୟ ମନୋବୃତ୍ତି ଲୋକ। ସିଏ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଜଣେ ଝିଅଟି ଭିକ ମାଗୁଥିଲେ, ତ ତାଙ୍କ ସାଙ୍ଗରେ କଥା ହେଲା ବେଳେ ତାଙ୍କର ସ୍ୱର, ତାଙ୍କର କଣ୍ଠ ଦେଖି ସେ ବହୁତ କହିଥିଲେ, ନା ଇଏ ଭିକ ମାଗିବାର ଯୋଗ ନୁହଁ, ଇଏ ହିଁ ଗୀତ ଗାଇ ତାଙ୍କୁ ମୁଁ ସାଲିବ୍ରେଟ୍ କରିବି। ତାଙ୍କର ଘରଟିଏ ରହିବା ପାଇଁ ନାହିଁ, ଛୋଟ ଝୁଅଟିଏ, ସେହା ଦେଖି ସେ ମନରେ ବହୁତ ଚିନ୍ତା କରି ତାଙ୍କୁ ଆଣି ତାଙ୍କ ପାଖକୁ ତାଙ୍କର ବାଇକ୍ ନେଲେ, ତାଙ୍କ ପାଖରେ କଥା ହେଇଥିଲେ। କଥା ହେଇ ତାଙ୍କୁ ଗୋଟେ ଗୀତ ଗାଇବାର ସୁଯୋଗ ମଧ୍ୟ ଦେଇଥିଲେ। ଗୀତ ଗାଇ ସେ ରାତାରାତି ଭାଇରାଲ୍ ହେଇଯାଇଥିଲେ। ତାପରେ ଭାଇରାଲ୍ ହେଲା ପରେ ସସ୍ମିତା ଭଉଣୀ ଯିଏ ଗାଉଥିଲେ, ଭାଇରାଲ୍ ହେଇଛନ୍ତି, ସିଏ ଯିଏ ତାଙ୍କୁ ଆଣି ଏତେ ବଡ଼ ଷ୍ଟେଟ୍ରେ ଠିଆ କରି, ଏତେ ବଡ଼ ଓଡ଼ିଶା ଲୋକମାନେ କେହି ଜାଣିନଥିଲେ, ସସ୍ମିତା ବୋଲି କେହି ଜାଣିନଥିଲେ, ତାଙ୍କ ପାଖରେ ଚିହ୍ନେଇଲେ, ଜାଣିଲେ। କିନ୍ତୁ ଜଣାଇବା ପରେ ସସ୍ମିତା ଭଉଣୀ ଯିଏ ଆଣି ତାଙ୍କୁ ଠିଆ କରିଥିଲେ, ରାହୁଲ ଭାଇ ତାଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, ତାଙ୍କ ବିରୁଦ୍ଧରେ ନିନ୍ଦା କଥାବାର୍ତ୍ତା କରୁଛନ୍ତି ଏବଂ ସିଏ ଲୋଭୀ ବୋଲି କହୁଛନ୍ତି, ତାଙ୍କ ପଇସା ଖାଇଗଲା ଏହା ମଧ୍ୟ କହୁଛନ୍ତି। ତାଙ୍କର ରହିବା ପାଇଁ ଘର ଗୋଟେ ନାହିଁ, ଛୋଟ ଛୁଆଟେ, ସେ ମଧ୍ୟ ରାହୁଲ ଭାଇ ଭାବି ତାଙ୍କୁ କେମିତି ଗୋଟେ ତାଙ୍କ ଘରଟା ହେଇପାରିବ, କେମିତି ତାଙ୍କ ପିଲା ଛୁଆ ପାଠ ପଢ଼ିପାରିବେ, ସେ ଭାବି ସେ ଗରିବଙ୍କୁ ସାହାଯ୍ୟ କରିଥିଲେ। କିନ୍ତୁ ସାହାଯ୍ୟର ଫଳ ବିପରୀତ ହେଇଗଲା। ଆଜିକାଲି ସାହାଯ୍ୟ କରିବା ହିଁ ଭୁଲ। ସାହାଯ୍ୟର ଫଳ ଯେଉଁ ସସ୍ମିତା ଭଉଣୀକୁ ସାହାଯ୍ୟ କରିଥିଲେ ରାହୁଲ ଭାଇ, ତା'ର ଫଳ ହିଁ ରାହୁଲ ଭାଇ ପାଉଛନ୍ତି। ରାହୁଲ ଭାଇଙ୍କୁ ମୁଁ ଏତିକି କହିବି, ସିଏ ଭଗବାନ ଅଛନ୍ତି, ଆପଣ ଦୁଃଖ କରନ୍ତୁ ନାହିଁ, ଆପଣ ବହୁତ ଆଗକୁ ଯିବେ, ବହୁତ ଲୋକଙ୍କର ସେବା ମଧ୍ୟ ଆପଣଙ୍କର ଅଛି। ଆପଣଙ୍କର ଭିଡ଼ିଓ ଗୋଟେ ଦେଖିଥିଲି, ଆପଣ ଛାତି ଭରା କାହାଣୀ, ଯେଉଁ ଛାତି ଭରା କାନ୍ଦ କାନ୍ଦୁଛନ୍ତି, ଆପଣ ହିଁ ରାଇଟ୍। କାହିଁକିନା ଆପଣ ତାଙ୍କର ଟଙ୍କାଟାଏ ଖାଇନାହାନ୍ତି। ଆପଣ କହିଛନ୍ତି ଯଦି ମୁଁ ତାଙ୍କର ଟଙ୍କାଟା ଖାଇଥାଏ ତ ମୋର ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ଆପଣ ହିଁ ଭଲ ରହିବେ। ଆପଣଙ୍କର କାମନା, ଆପଣଙ୍କର ଭଲ କାମନା ମୁଁ କରୁଛି। ତ ଆପଣ ଭଲରେ ରୁହନ୍ତୁ, ଆପଣ ଜମା ଚିନ୍ତା କରନ୍ତୁ ନାହିଁ। ତ ଏତିକି କହି ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।